ପ୍ରସ୍ତୁତି ଆମେ 24/7 ପ୍ରସ୍ତୁତ। ବାତ୍ୟା ନ ଆସିଲେ ବି ପ୍ରସ୍ତୁତ, ବାତ୍ୟା ଆସିଲେ ବି ପ୍ରସ୍ତୁତ। ଆଇଏମ୍ଡି ଯେଉଁ ପୂର୍ବ ଅନୁମାନ ଲଗେଇଛି, ସେ ପୂର୍ବ ଅନୁମାନରେ ପ୍ରକୃତରେ ଆଣ୍ଡାମାନ ପାଖରେ ତଟବର୍ତ୍ତୀ ଅଞ୍ଚଳରୁ 1000 କିଲୋମିଟର ଦୂରରେ ଅଛି ଏବଂ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ମଧ୍ୟ ସୃଷ୍ଟି ହେଇଛି। ଲଘୁଚାପ ତ ହେଲାନି। ଦୁହେଁ ଧୀରେ ଧୀରେ କରି ଆଗକୁ ବଢ଼ିବେ। ପଶ୍ଚିମ ମୁଖା ହେଇପାରନ୍ତି କିମ୍ବା ଉତ୍ତର ପଶ୍ଚିମ ମୁଖା ହେଇପାରନ୍ତି। ଏଇଟା ମଧ୍ୟ ଆଶଙ୍କା କରାଯାଉଛି ଯେ ଉଭୟ ଲଘୁଚାପ ଯଦି ଆଗକୁ ଯାଇକରି ସମ୍ମିଳିତ ହେଇଗଲେ ଏବଂ ଅବପାତରେ ପରିଣତ ହେଲେ ତାର ପ୍ରକୋପ ହୁଏତ ବେଶୀ ହେବ। କିନ୍ତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସବୁଠାରୁ ବେଶୀ ଆଶଙ୍କା ଥିବା ରାଜ୍ୟ ହେଲା ତାମିଲନାଡ଼ୁ। ତାମିଲନାଡ଼ୁ ପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପରବର୍ତ୍ତୀ ଅବସ୍ଥାରେ ପ୍ରଭାବିତ ହେବ। ବହୁ ସମୟରେ ବାତ୍ୟା ତାର ଗତି ମଧ୍ୟ ପରିବର୍ତ୍ତନ କରେ। ଆମେ ମନ୍ଥା ସମୟରେ ଦେଖିଲୁ ଯେ ଯେଉଁଟା ମାଲକାନଗିରି ଉପର ଦେଇକି ଯିବା କଥା, ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ ମଧ୍ୟ ଦୂରରେ ହେଲା ଏବଂ ଗତିପଥ ପରିବର୍ତ୍ତନ କରିକିରି ସେ କେବଳ ମାଲକାନଗିରି ସୀମାକୁ ଟଚ୍ କରି ପଳେଇଲା। ତେଣୁ ଏବେ ବହୁତ ପ୍ରାଥମିକ ସ୍ତର ଏଇଟା। ଆଜି ଔପଚାରିକତା ଦୃଷ୍ଟିରୁ ଆଇଏମ୍ଡି ପାଖକୁ ଆମକୁ ସୂଚନା ଆସିବ। ପ୍ରତ୍ୟେକ ଦିନ ଦୁଇଥର ଲେଖା ସକାଳେ ସନ୍ଧ୍ୟାରେ ସେମାନେ ଆମକୁ ଅପଡେଟ୍ କରୁଛନ୍ତି ଏବଂ ସେ ବାତ୍ୟା ଆସୁ କି ନ ଆସୁ, ନ ଆସିଲେ ଭଲ। ଆମର ପ୍ରସ୍ତୁତି ଦେଖିକିରି ମାନ୍ଥା ଆସିଲା ନାହିଁ, ତେଣୁ ବୋଧେ ପ୍ରସ୍ତୁତି ଭଲ କଲେ ବାତ୍ୟା ପଳାଉଛି। ସେଥିପାଇଁ ଆମେ ଆହୁରି ବ୍ୟାପକ ପ୍ରସ୍ତୁତି କରିଛୁ। କିନ୍ତୁ 25 ତାରିଖ ବେଳକୁ ମୋଟାମୋଟି ଅନୁମାନ କରିହେବ ଯେ ଏ ବାତ୍ୟାର ଗତି କେଉଁଆଡ଼େ ଏବଂ ପ୍ରକୋପ କେତେ। ଏବେ ଆଦୌ ବିଚଳିତ ହେବାର ଅବକାଶ ନାହିଁ। ଓଡ଼ିଶାବାସୀ ଏବଂ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳର ଜିଲ୍ଲାର ଅଛନ୍ତି ଏ ନାଗରିକମାନେ, ସେମାନଙ୍କୁ ମୋର ପରାମର୍ଶ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଆସିବ ନ ଆସିବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ବାତ୍ୟା ଗୋଟେ କିନ୍ତୁ ଅନୁମାନ କରାଯାଇଛି ନିଶ୍ଚୟ ହେବ ଏବଂ ଓଡ଼ିଶା ପ୍ରଭାବିତ ବିଶେଷ ହେଇପାରେ, ନ ବି ହେଇପାରେ। କିଛି ବର୍ଷା କିନ୍ତୁ ନିଶ୍ଚିତ ଭାବେ ସବୁ ଜାଗାରେ ହେବ। ଯେଉଁ ପରିସ୍ଥିତି ହେଉ ଏବଂ ଯେତେ ପ୍ରକୋପ ନେଇକରି ବାତ୍ୟା ଆସୁ, ଓଡ଼ିଶାବାସୀଙ୍କୁ ମୋର ନିର୍ଭର ପ୍ରତିଶ୍ରୁତି, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଆପଣଙ୍କର ରକ୍ଷା କବଚ ଭଳିଆ ଯେଉଁ ପରିସ୍ଥିତି ହେଲେ ମଧ୍ୟ ଆପଣଙ୍କର ଏବଂ ବାତ୍ୟା ଭିତରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପୁରା ବାତ୍ୟା ଏବଂ ଲୋକଙ୍କ ଭିତରେ ଦୁର୍ବାର ଭଳିଆ ଛିଡ଼ା ହେବ।